ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ବ୍ରିଜ ଉପରୁ ତଳକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବ୍ରିଜରୁ ଖସିବା ଫଳରେ ତେଲ ଟ୍ୟାଙ୍କରେ ଘଟିଛି ଭୟଙ୍କର ବିସ୍ଫୋରଣ। ତେଲ ଟ୍ୟାଙ୍କର ଫାଟିବାରୁ ଚାରି ଜଣ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାସହ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ମୃତକ ଇଟାମାଟି ପଣ୍ଡୁସର ଗାଁର ବୋଲି ଜଣାପଡ଼ିଛି। ତେବେ ତେଲ ଟ୍ୟାଙ୍କରଟି ପାରାଦୀପରୁ ନୟାଗଡ଼କୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ପୁଣି ଥରେ ନଜର ପକାନ୍ତୁ ବର୍ତ୍ତମାନ ସେ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ବ୍ରିଜ ଉପରୁ ତଳକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବ୍ରିଜରୁ ଖସିବା ଫଳରେ ତେଲ ଟ୍ୟାଙ୍କରେ ଘଟିଛି ଭୟଙ୍କର ବିସ୍ଫୋରଣ। ତେଲ ଟ୍ୟାଙ୍କର ଫାଟିବାରୁ ଚାରି ଜଣ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାସହ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ମୃତକ ଇଟାମାଟି ପଣ୍ଡୁସର ଗାଁର ବୋଲି ଜଣାପଡ଼ିଛି। ତେବେ ତେଲ ଟ୍ୟାଙ୍କରଟି ପାରାଦୀପରୁ ନୟାଗଡ଼କୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। Bureau report, Ratnagiri news.